ଜୟ ଜଗନ୍ନାଥ। ଆଜି ମୋର ଗୋଟେ କୁନି ପୁଅ ଆସିଛି, ଭଉଣୀର ପୁଅ, କୁନି ଅତିଥି। ଆଉ ସିଏ ଚାହୁଁଛି, ମାମା, ମୁଁ ଗୋଟେ ଭିଡ଼ିଓ କରିବି। ମୁଁ କହିଲି, ହଉ, ତୁ କ'ଣ ଭିଡ଼ିଓ କରୁଛୁ କର। ଆଉ ସେ କ'ଣଟା ଭିଡ଼ିଓ କରୁଛି ବୁମଦେରି, ସେ କ'ଣ କରୁଛି, ଆପଣମାନେ ଟିକେ ଦେଖନ୍ତୁ ତା ଭିଡ଼ିଓଟାକୁ। ଆଉ
ନମସ୍କାର, 360ରେ ଆପଣମାନଙ୍କୁ ସ୍ୱାଗତ। ଆଜି କୋଉ ବାର?
ଆଜି ହେଉଛି ଶୁକ୍ରବାର।
କାଲି?
କାଲି ଶନିବାର।
ଆଜି ଏଟା ସକାଳ ତ ଆମର ଚିକେନ ଯୋଉ ମାଛ ଖାଇଥିଲ, ଆଜି କାହିଁ ଚିକେନ ଖାଉଛ?
ଚିକେନ ଖାଉଛୁ, ଆମର ଯେହେତୁ କୁନି ଅତିଥି ଆଇଛନ୍ତି, ତାଙ୍କ ପାଇଁ ଚିକେନଟା ହେଉଛି। ଆଉ ଆଜି ଭଉଣୀ ଜୋଇଁ ସମସ୍ତେ।
ଆଉ କହିଲା ମିନୁ କହିବୁ। ଆଜି କୋଉ ବାର?
ଆଜି ଶୁକ୍ରବାର।
ମାଛ ଖାଇଲ କଣ ପାଇଁ? ମାଛ ଖାଇଲ?
ମୁଁ ଖାଇନି ଆଜି ଶୁକ୍ରବାର ପାଇଁ।
ସିଲୁ କାହିଁ ଖାଇଥିଲେ?
ସିଲୁଙ୍କୁ ପଚାରିବ ନା, ସିଲୁ କାହିଁ ଖାଇଥିଲେ।
ରାତିରେ କଣ ହଉଛି?
ମୁଣ୍ଡଟା ବିନ୍ଧୁଛି।
ମୁଣ୍ଡଟା? ଆଉ କଣ ହଉଛି?
ଦେହ ତ ପେନ୍ ହଉଛି, ବିନ୍ଧା ବିନ୍ଧି ହଉଛି, ଆଉ କଣ?
ଯାର ଚମ କଣ ଚମଡ଼ା?
ଆପଣ ଟିକେ ଖନା ଅଛନ୍ତି।
ଆରେ କଣ?
ନାଇଁ, ଯାହାର ଚର୍ବି ବଢିଥିବ।
ଯାହାର ଚର୍ବି ବଢିଥବ ସିଏ ଚମଡ଼ା ଖାଇବେନି। ଯାହାର ଚର୍ବି ନ ଚର୍ବି ନ ବଢିଥବ ସିଏ ଚର୍ବି ନ ବଢିଥିବ ସିଏ ଖାଇବ।
ଆଉ ଅଣ୍ଡାଟା ଖାଇଲେ କେମିତି ଖିଆ ହବ?
ଯେତେବେଳେ ଚର୍ବି ବଢିଲା, ଅଣ୍ଡା ଖାଇଲେ, ତା ଭିତରୁ ଖାଇଲି କେଶରଟା ବାହାର କରିକି ଖାଇବ। ନ ଖାଇଲେ ହଡ଼ା ପେଟ ଗ୍ୟାସ୍ କରିବ। ପେଟ ଗ୍ୟାସ୍ କଲେ ବାନ୍ତି, ଝାଡ଼ା ସବୁ ହବ। ସେଥିପାଇଁ ଯୋଉ ମେଡ଼ିସିନ ତମକୁ କହିଛି, ଯୋଉ ମେଡ଼ିସିନ ତତେ କହିଛି ଖାଇବୁ। ମୁନିକି ମେଡ଼ିସିନ କହିବି ଏବେ। ଆରେ ମୁନି, ତମ ଘରେ ଯୋଉ ମେଡ଼ିସିନ ଅଛି ତୁ ଖାଇବୁ, ସିଏ ଆଉ ଖାଇବ ଯୋଉ ତାଙ୍କ ଘରେ ମେଡ଼ିସିନ ଅଛି।
ଆମ ଘରେ କୋଉ ମେଡିସିନ ଅଛି, ମୁଁ ତ ଜାଣିନି।
ଯୋଉ ଥଣ୍ଡା ଫଣ୍ଡା ମେଡ଼ିସିନ ଥିବ ତାକୁ ଖାଇବୁ।
ଥଣ୍ଡା ପାଇଁ କ'ଣ ଅଛି?
ଗ୍ୟାସ୍ ପାଇଁ କୋଉ ମେଡିସିନଟା ଭଲ ହବ?
ଗ୍ୟାସ୍ ପାଇଁ ମୁଁ ତମକୁ ଦଉଛି। ଆରେ ତମର ବିପି ଚେକ୍ ହେଇନି ବା?
ନା, ମୋର କ୍ୟାମେରାମ୍ୟାନ୍ ବିପି ପରେ ଚେକ୍ କରିବେ ବିପିଟା। ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣ କୁହନ୍ତୁ, ଆପଣଙ୍କର ଏଇ ଯେଉଁ ଥନ୍ତଲ ପେଟ, ଯେଉଁ ଘୁମ ପେଟ ଅଛି, ମୁଁ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି, ଏ ଘୁମ ପେଟଟା ଆପଣଙ୍କର କେମିତି କ'ଣ କମିବ? ଆପଣ ତ ସମସ୍ତଙ୍କର ଉପଚାର କହୁଛନ୍ତି।
ମୋର ଏଇଟା ରଖିବି ଖାଇକି।
ହେଲେ ଆପଣଙ୍କ ୱେଟ୍ 99 କେଜି।
2 କେଜି ପେଟ ଏଟା କଣ ସ୍ଲିମ୍ ଖାଉଛି?
ହଁ, ପେଟ।
କଣ?
ଆଚ୍ଛା ସାର୍, ଏ କ୍ଷୀର ଖାଇଲେ କ'ଣ ହେବ?
ଯାହାର କଫ ଥିବ ସେ କ୍ଷୀର ଖାଇବନି। ଯାହାର କଫ ନଥିବ ସେ କ୍ଷୀର ଖାଇବ।
ଆଚ୍ଛା, ଅଣ୍ଡା କଥା ତ ଆପଣ କହିଲେ, କ୍ଷୀର କଥା କହିଲେ। ଆଚ୍ଛା, ଚିକେନଟା ଖାଇଲା ବେଳେ ଆମେ କେଉଁ ଚିକେନଟା ଖାଇଲେ ଆମ ଦେହ ପାଇଁ ଭଲ ହେବ?
ତମେ ଖାଲି ମାଂସ ଖାଇବ। ଆଉ ଖାଲି ଚିକେନ ଯୋଉ ଲେଗ ପିସ୍ ଖାଇବ।
ଲେଗ୍ ପିସ୍ ଖାଇବି ନା ମାଂସ ଖାଇବି? ତା ପେଟ ଯୋଉ ଇଏ।
ତ ମାଂସ ଆଉ ଲେଗ ପିସ୍ ଯୋଉ କଣ୍ଟାରେ ଲାଗିଥିବ ତାକୁ ଖାଇବ। ଆଉ ଯୋଉ ଗୋଟି ଆଉ କରାଟ ଆଉ କଲିଜା।
ଗୋଟିଟା କ'ଣ ସାର୍?
ଗୋଟି।
ଗୋଟିଟା କ'ଣ? କୁକୁଡ଼ାର କୋଉଠି ଗୋଟି ଥାଏ?
ଏଟା ଗୋଟି ତାର ନାହିଁ, ଯୋଉ ଗୋଟି ଏଡି ବଡ।
ଏଇ ନାଇଁ, ଗୋଟିଟା କୋଉଠି ଥାଏ କୁକୁଡ଼ାର?
ଗୋଟି ତମେ ଜାଣିନ?
ଆଉ ଟିକେ ପଛକୁ ଠିଆ ହୁଅନ୍ତୁ।
ଗୋଟି ତମେ ଜାଣିନା? ଗୋଟି କିଛି ଖାଇଜାଣି ତମେ, ସେଗୁଡ଼ା ଆଉ ଛାଡ଼।
ସେଗୁଡ଼ାକ ଆମେ ଛାଡ଼ିଦେବୁ। ଆଚ୍ଛା, ଆପଣଙ୍କର ଗୋଟିଟା କୋଉଠି ଅଛି? କୋଉଠି ଅଛି ସେଇଟା ଆପଣଙ୍କର ଗୋଟି? ସାର୍, ମଦ ପିଇବା ଦ୍ୱାରା କ'ଣ କ୍ଷତି ହେବ? ମୁଁ ମଦ ଡେଲି ପିଉଛି, କ'ଣ କ୍ଷତି ହେବ?
ମଦ ସିଗାରେଟ ପିଇଲେ ମଦ ସିଗାରେଟ ପିଇଲେ ଖରାପ।
କ'ଣ ଖରାପ ସାର୍?
ମଦ ସିଗାରେଟ ପିଇଲେ ଖରାପ।
ସମସ୍ତେ କହୁଛନ୍ତି ତ ଭଲ। ସେ ପଛରେ ଯୋଉ ଦି ଜଣ ବସି ସେ କହୁଛନ୍ତି ଭଲ।
ଓଇ, ମଦ ସିଗାରେଟ ପିଉଛି।
ମଦ ସିଗାରେଟ ପିଇଲେ ଲିଭର ଭଲ ରହିବ, କିଡନୀଟା ଭଲ ରହିବ।
ଲିଭର।
ଲିଭରଟା ଠିକ।
ପାଠ ପଢିଛୁ?
ହଁ, ପାଠ।
କଲେଜ ଯାଇଛୁ?
ନା।
କଲେଜ ଗଲାଣି କେତେ ଥର, ଇଏ ପାଠ ପଢିନି।
ନା।
ଇଏ ପିଲା ହେଲେ ପାଠ ପଢି ଆଉ ଏ ମୁଁ ବି ପାଠ ପଢିନି, ତୁ ବି ପାଠ ପଢିନି, ତା ଭଳିଆ କଥା।
କଲେଜ ଯାଇନି।
ହଁ, କଥା ଆମ ବାପା ପାଠ ପଢେଇନି।
ମୁଁ ଆଜି ଜବ୍ କଲି, ତମେ।
ଆରେ ବାବା, କି ଜବ୍ କଲଣି?
ମଦ ସିଗାରେଟ କଣ?
ମଦ ସିଗାରେଟ ପିଇବା ଦ୍ୱାରା ଲିଭର ଭଲ ରହେ।
ଲିଭର? ମଦ ସିଗାରେଟ ପିଇବା କଣ?
ମଦ ସିଗାରେଟ ପିଇଲେ ଦେହ କିନ୍ତୁ ଅସୁସ୍ଥ ହେଇଯାଏ, ଲିଭର ଖରାପ ହେଇଯାଏ।
ମୁନି ଠିକ କଲା, ମୁନି ଭଲ ପାଠ ପଢୁଛି। ତୁ କଣ ପଢୁ? ତୁ କଣ ପଢିବୁ ନା? କଲେଜ ଆସି ପଢିଲୁ ନା, ତୁ କାଇଁ ପଢିବୁ?
କଲେଜ ବା ମୋ ବାପା ମନା କଲେ, କହିଲେ ତୁ ପାଠ ପଢନା, ଆମର ପାଠ
ବାପା ଆଉ କିଏ ଥିଲା ନା, ଡାଡିର ମୋର ଆଉ ତତେ ଆଣିବାକୁ ଯାଉଥିଲୁ, ପାଠ ପଢୁନୁ କାଇଁ?
ଓହୋ, ଯେତେବେଳେ ତୋ ମମି ଯେତେବେଳେ ଏଇ ଯୋଉ ମ୍ୟାଡ଼ାମ ଯେତେବେଳେ ପାଠ ପଢୁଥିଲେ, ମାନେ ତମ ମମି, ଟିକେ ସିଆଡ଼ୁ ଠିଆ ହୁଅନ୍ତୁ, ଟିକେ ସିଆଡ଼ୁ ଠିଆ ହୁଅନ୍ତୁ। ହଁ, ଯେତେବେଳେ ଇଏ ହେଲେ ତମ ମମି, ଇଏ ଯେତେବେଳେ କଲେଜ ଯାଉଥିଲେ, ତାଙ୍କୁ ଆଣିବା ପାଇଁ ଡାଡି ଆଉ ତମେ ଦୁଇ ଜଣ ଯାଉଥିଲ କଲେଜରୁ ଆଣିବା ପାଇଁ। ଆଚ୍ଛା, ତାଙ୍କ ପଢ଼ା ବେଳେ ସେତେବେଳେ ତମେ କୋଉଠି ଥିଲ? ତାଙ୍କ କଲେଜ ପଢ଼ା ବେଳେ ଜମପଡ଼ା ଥିଲ?
ଜମପଡ଼ାରେ ମୁଁ ଥିଲି। ଯେତେବେଳେ ଟାଇମ୍ ହଉଥିଲା, ମମି ଫୋନ କରିଥିଲା, ଆମେ ଆଣିବାକୁ।
ଆଚ୍ଛା, ତମେ ତାହେଲେ ଏତେ କଥା ଜାଣିଛ ତାହେଲେ।
ମୁଁ ଟାଲି ଯେତେବେଳେ କରୁନଥିଲି, ସେ ସେତେବେଳେ କଥା।
ହଁ, କଲେଜ ଟାଲି କଥା କହୁଛି ନାଇଁ କି?
ଏଇ କମ୍ପ୍ୟୁଟର କରୁନଥିଲି, ଟାଲି କରୁଥିଲି।
ହଁ ହଁ ହଁ
ଟାଲି କଲା ବେଳେ ସେ ଜାଣି ଆଣିବା ସ୍କୁଲ ଆଇଲା ତା ଟାଇମ୍ ମୋ ଟାଇମ୍ ହେଇଯାଏ ତ।
ହୁଁ ହୁଁ
ଆଣେ ସେ ସେଇଆ କରେ।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରୁଛି, ତମ ମମି ଯେତେବେଳେ ଖେଳୁଥିଲେ, ତମେ ସେତେବେଳେ କ'ଣ କରୁଥିଲ? ତମ ମମି ଯେତେବେଳେ ବାଲିରେ ଖେଳନ୍ତି ଛୋଟବେଳେ, ତମେ ସେତେବେଳେ କ'ଣ କରୁଥିଲ?
ମୁଁ ସେତେବେଳେ ତାକୁ ମାରେ। ମୁଁ ଯେତେବେଳେ ବାଲିରେ ଖେଳେ, ସେ ମତେ ମାରନ୍ତି।
ଆଉ ଯେତେବେଳେ ଡାଡିର ମୋର ବାହାଘର ହଉଥିଲା, ତମେ କଣ କରୁଥିଲ?
ତମ ଡାଡିର ଆଉ ତମ ମମିର ଯେତେବେଳେ ବାହାଘର ହେଲା, ସେତେବେଳେ ତମେ କ'ଣ କରୁଥିଲ?
ସେତେବେଳେ ମୁଁ ତ ନଥିଲି।
କୋଉଠି ଯାଇଥିଲ?
ମୋ ଜନ୍ମ କଲା ମା ପାଖରେ ଥିଲି।
ଜନ୍ମ କଲା ମା ପାଖରେ ଥିଲ?
ହଁ, ଜନ୍ମ କଲା ମା ପେଟରେ।
ଜନ୍ମ କଲା ମାଟା କିଏ? ଇଏ ତମ ଜନ୍ମ କଲା ମା?
ତାହେଲେ ମୁଁ?
ଆଉ ସିଏ?
ପାଳିତ ମା।
ଏ ପାଳିତ ମା, ରାଇଟ୍। ମୁଁ
ତମର ତାହେଲେ ଦିଟା ମା।
ଜନ୍ମ କଲା ମା, ଗୋଟେ ପାଳିତ ମା।
ଆଉ ତମେ ତାହେଲେ ପାଳିତ ମା ପାଖରେ କାହିଁ ରହୁଛ, ଜନ୍ମ କଲା ମା ପାଖରେ ରହୁନ?
ହଁ, ସେ ପଚାରିବା କଥା ଯେ ସବୁଦିନ ତମେ ଜନ୍ମ କଲା ମା ପାଖରେ ରହୁନ, ପାଳିତ ମା କତିକି କାହିଁ ଯାଉଛ ରହିବା ପାଇଁ?
ମୁଁ ଯେତେବେଳେ ସଣ୍ଡେ ଦିନ ଆସିବି, ସଣ୍ଡେ ଦିନ ରହିକି ଯାଉଛି। ଏଇ ଜନ୍ମ କଲା ମାର ଗୋଟାଏ ଦିନ ରହୁଛି, ସେଇ ଜନ୍ମ କଲା ମା ଦିନ ବହୁତ ଦିନ, କାହିଁକିନା ସାଡେ ଗାଡି ଆଉଛି, ବେଶୀ ପଇସା ନଉଛି ବୋଲି ମୁଁ ସେଇଠି ବହୁତ ରହୁଛି।
ଓ, ତମ କହିବା କଥା ପାଠ ପଢ଼ିବା ଯୋଉ ଦିନ ସେଦିନ ଯାକ ସବୁ ତମେ ପାଳିତ ମା ପାଖରେ ରହୁଛ, ସେଠି ପାଠ ପଢୁଛ।
ହଁ, ପାଳିତ ମା ପାଖରେ ରହି ପାଠ ପଢୁଛି।
ଆଉ ସଣ୍ଡେ?
ଯେତେବେଳେ ସଣ୍ଡେ ଆଉଛି, ମୁଁ ସେତେବେଳେ ତମେ ଯାଉଛ, ଯୋଉ ଶନିବାର ମତେ ନେଇବାକୁ ଯାଉଛ, ମୁଁ ସଣ୍ଡେ ଦିନ ରହୁଛି, ଆଉ ପୁଣି ମଣ୍ଡେ ଦିନ 11:30।
ଆଚ୍ଛା, ମତେ ଆଚ୍ଛା, ମତେ ଗୋଟେ କଥା କହିଲ, 16 ପରେ କେତେ?
15, 16, 17।
ଆଉ ସେ ଯୋଉ ନୋଳଟା କୁଆଡ଼େ ଗଲା?
ଭୁଲିଗଲେଣି, ଆଉ ନୋଳ ନାହିଁ।
ନଳ ପାଇଗଲା, ନଳ ଗାଧେଇବାକୁ ଯାଇଛି।
ଆଉ ଗୋଟେ କଥା, ତମ ଯୋଉ ଜନ୍ମ କଲା ମା ତମକୁ କେତେ ମାସେ କଣ କେତେ ମାସ ନା କେତେ ବର୍ଷ?
ରାଇଟ୍, ଜନ୍ମ କଲା ମା ତମକୁ
ବର୍ଷ ବେ।
ବର୍ଷ।
ଆଉ ଜନ୍ମ କଲା ମା ଯିଏ ତମକୁ ସେ ଜନ୍ମ କଲେ ଯେତେବେଳେ, ସେ କେତେ ବର୍ଷ କେତେ ଦିନ କ'ଣ ଜନ୍ମ କଲେ?
ମତେ ସିଏ ଧୋଇଲା ନାହିଁ।
ସାମ୍ବାଦିକ ମାଇକି ଆଉ ଦରକାର ନାହିଁ।
ରୁହ, ସେ ହାତ ଦେଖିବ।
ମତେ ସିଏ 10 ଦିନ ଜନ୍ମ କଲେ।
10 ଦିନ ଜନ୍ମ କଲେ। ଓ, ସିଏ ଯୋଉ ଆମର ଯୋଉ ଗଣେଶ ଶିବଙ୍କ ମାନେ ପାର୍ବତୀଙ୍କ ପୁତ୍ର। ଆରେ ଆରେ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ପାର୍ବତୀଙ୍କ ପୁତ୍ର ଶ୍ରୀ ଗଣେଶ ହେଲା, ସେ ଯେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ମଳି ହଳଦୀ ଲଗାଉଥିଲେ, ମଳିକୁଟରୁ ଯେମିତି ତାକୁ ଜନ୍ମ ଦେଲେ ସାଙ୍ଗେ ସାଙ୍ଗେ, ଇଏ ମା ତମର ସେମିତି, ଇଏ ମା ତମକୁ 10 ଦିନ ଜନ୍ମ ଦେଲେ। ଆରେ ଟିକେ ଅନାନ୍ତୁ, ଇଏ 10 ଦିନ ଜନ୍ମ ଦେଲେ। ସିଏ ତ ହଳଦୀରୁ ଜନ୍ମ ଦେଲେ, ଆଉ ଇଏ କୋଉଥିରୁ ଜନ୍ମ ଦେଲେ? ସିଏ ତ ହଳଦୀରୁ ଜନ୍ମ ଦେଲେ, ଇଏ ମା କୋଉଥିରୁ ଦେଲେ? ରସୁଣରୁ ନା ପିଆଜରୁ?
ରସୁଣ।
ସେଇଥିପାଇଁ ତମେ କାହା କଥା ଜମା ନ ଶୁଣ।
ଇଏ ହଉଛି ପିଆଜରୁ ଜନ୍ମ କଲା, ଇଏ ହଉଛି ରସୁଣ।
ଓ, ଇଏ ରସୁଣ ଜନ୍ମ କରିଛି, ଇଏ ପାଳିତ ମା ଆଉ ନା କଣ?
ଏ ପିଆଜ ଜନ୍ମ।
ସେ ପିଆଜ ଜନ୍ମ କରିଛି।
ନାଇଁ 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 ନାଇଁ, ଇଏ ପିଆଜ ଜନ୍ମ କରିଛି, ଇଏ ରସୁଣ।
ନାଇଁ, ତମେ ଏତେ କଥା କୋଉଠି ଶିଖୁଛ?
ମୁଁ ପା ପିଆଜ ରସୁଣ ହେଇପାରିଛି।
ଆଚ୍ଛା, ତମେ ଯୋଉ ରସୁଣ ଯୋଉ ଜନ୍ମ ହେଇଛ।
କଷା ଖାଇବି ଆଗେ, ମୁଁ ଆଉ କହିବି।
ଆଉ ତମେ ଏଇଖିଣା କଣ, ନାଇଁ ନାଇଁ, ତମେ ବା ଏଇଖିଣା କଣ ଡକ୍ଟର ହେଇଥିଲ?
ରହିବ ମୁଁ ରସୁଣରୁ ଜନ୍ମ ନେଇଛି।
ରୁହ, ସେ ତମକୁ ପାର୍ବତୀ ଦେଲେ ରସୁଣରୁ, କ'ଣ ହଳଦୀରୁ ଜନ୍ମ, ଇଏ ଦେଲେ, ଏ ମା ଦେଲେ ତମକୁ ରସୁଣରୁ। ପାର୍ବତୀ ଗଣେଶଙ୍କୁ ଜନ୍ମ ଦେଲେ ହଳଦୀରୁ, ତ ଇଏ ମା ତମକୁ ଯୋଉ ଜନ୍ମ ଦେଲେ ରସୁଣରୁ।
ଦେଲା, ସିଏ ମତେ ଦେଲା। ନାଇଁ, ଇଏ ମତେ, ଇଏ ମା ଦେଲେ ମତେ।
କଣ?
କୋଉଥିରୁ?
ପିଆଜରୁ।
ପିଆଜରୁ।
ଏଇ ମା ଦେଲେ ମତେ ରସୁଣ।
ଓହୋ, ତମେ ସେଇଥିପାଇଁ କାହା କଥା ନ ଶୁଣ। ଆଚ୍ଛା।
ସେଇଥିପାଇଁ ଚିକେନ ଖାଇଲା ବେଳେ କାହା କଥା ନ ଶୁଣ।
ତମର ଦେବକୀ କିଏ ଆଉ
ହେଇଗଲା।
ଆଉ ତମ ଦେବକୀ ମା କିଏ, ଯଶୋଦା ମା କିଏ?
ଆଉ ଯଶୋଦା ମା କିଏ କହିଦେଲ?
ଯଶୋଦା ମା ଇଏ, ଦେବକୀ ମା।
କଣ ଜନ୍ମ କଲା ମା ଯିଏ ମା ଦେବକୀ?
କଣ ସେ କଣ ଠିକ କହିଲା ମା?